24 ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ହ୍ୱାଟ୍ସଆପ୍ର ଗୁରୁତ୍ୱପୂର୍ଣ୍ଣ ଚାରୋଟି ସେଟିଂ ବିଷୟରେ, ଯେଉଁ ସେଟିଂ ବିଷୟରେ ଜାଣିବା ଆପଣ ନିହାତି ଜରୁରୀ ଆଉ ଜାଣିଲା ପରେ ମଧ୍ୟ ଆପଣଙ୍କୁ ବହୁତ ଖୁସି ଲାଗିବ। ହ୍ୱାଟ୍ସଆପ୍ରେ ଏମିତି କିଛି ସେଟିଂ ଅଛି, ଯେଉଁଥିପାଇଁ କି ଆପଣଙ୍କୁ ହ୍ୱାଟ୍ସଆପ୍ ଚଲାଇବାରେ ଆହୁରି ମଜା ମଧ୍ୟ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ସମସ୍ତ ଅପଡେଟ୍ ଖବର ମୁଁ ଆପଣମାନଙ୍କ ପାଖରେ ଆଗେ ପହଞ୍ଚାଉଛି। ପ୍ରଥମେ ଆମେ କେଉଁ କେଉଁ ଫିଚର୍ସ ବିଷୟରେ ଆମେ ଆଲୋଚନା କରିବା, ମୁଁ ଆଗେ ପ୍ରଥମେ ଆପଣଙ୍କୁ କହିଦେଉଛି କେଉଁ ଚାରିଟା ଫିଚର୍ସ ବିଷୟରେ। ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ ପରେ ଗୋଟେ ଚାରିଟା ଫିଚର ଦେଖେଇବି ଆପଣଙ୍କୁ, କେମିତି କ'ଣ ଆପଣ ତାର ବ୍ୟବହାର କରିବେ। ଠିକ୍ ଅଛି। ପ୍ରଥମ ଫିଚର ହେଉଛି chat lock feature. Chat lock feature ମୁଁ ଆପଣଙ୍କୁ କହିବି କ'ଣ। ତାପରେ ଆପଣ ଫିଚର ହେଉଛି media send to view once। Third features ହେଉଛି save storage and delete media in one। Fourth feature ହେଉଛି ମିଡ଼ିଆ ଭିଜିବିଲିଟି। ଠିକ୍ ଅଛି। ଆପଣ ଯଦି ଜାଣିଛନ୍ତି ଏଇ ଫିଚର ବିଷୟରେ, ଆପଣ ଭିଡ଼ିଓ ଦେଖିବା କିଛି ଆବଶ୍ୟକ ନାହିଁ। ମୁଁ ଆଗେ ଅଳ୍ପ ଅଳ୍ପ ହିଣ୍ଟସ୍ ଦେଇଦେଉଛି, ତାପରେ ଟୋଟାଲ ଡିଟେଲ୍ସ ଆମେ ଭିଡ଼ିଓ ଦେଖିବା। ଠିକ୍ ଅଛି, କେମିତି କ'ଣ କାମ କରୁଛି ଚାଟ୍ ଲକ୍ ଫିଚର୍ସ ମୁଁ ଆଗ କହିଦେଉଛି ଆପଣଙ୍କୁ। ଚାଟ୍ ଲକ୍ ଫିଚର ହେଉଛି ଆପଣଙ୍କର କିଛି ଏମିତି ଇମ୍ପୋର୍ଟାଣ୍ଟ ଲୋକ ଥିବେ, ଯାହା ସହିତ ଆପଣ ଚାଟିଂ କରୁଛନ୍ତି, ତାଙ୍କ ଚାଟିଂଟାକୁ ଆପଣ ଲକ୍ କରି ରଖିପାରିବେ। ଯଦି ଆପଣଙ୍କ ହ୍ୱାଟ୍ସଅପ୍ କିଏ ଦେଖୁଛନ୍ତି, କିଏ ମାନେ ବ୍ୟବହାର କରୁଛନ୍ତି, ଅଫିସରେ ହଉ କିମ୍ବା ଘରେ, ଆପଣ ଯାହାର ଚାଟ୍କୁ ଆପଣ ଲକ୍ କରିବା ପାଇଁ ଚାହିଁବେ, ତା ଚାଟ୍ଟିକୁ ଆପଣ ଲକ୍ କରିପାରିବେ। ସେକେଣ୍ଡ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇବି। ୟାପରେ media send to view one। ଆପଣ କାହା କତିକି ଗୋଟେ ସାଙ୍ଗ ହଉ କିମ୍ବା କେଉଁ କୌଣସି ଗ୍ରୁପରେ ହଉ, କୌଣସି ମେସେଜ ଗୋଟେ ପଠାଉଛନ୍ତି, ଆପଣ ସେ ମେସେଜଟା ପଠେଇବେ, ତାକୁ ଥରିଏ ଜଣେ ଦେଖିପାରିବ, ଥରିଏ ଦେଖିପାରିବ। ତାପରେ ଆଉ ସେ ଭିଡ଼ିଓକୁ ଆପଣ, ସେ ଫଟୋକୁ ଆପଣ ଦେଖିପାରିବେନି କି ଡାଉନଲୋଡ଼ ମାରିପାରିବନି। ସେ ଯାହାକୁ ବି ପଠେଇବେ କି ଆପଣଙ୍କୁ ଯିଏ ବି ପଠେଇବ, ଫଟୋଟା ଧର ପଠେଇଲା କି ଭିଡ଼ିଓ ପଠେଇଲା, ଥରେ ଆପଣ ଦେଖିବେ, ତାକୁ ଥରେ ହିଁ ଦେଖିବେ, ତାପରେ ସିଏ ଆଉ ଓପନ୍ ହେବ ନାହିଁ କିମ୍ବା ଆପଣ ତାକୁ ଡାଉନଲୋଡ଼ ମଧ୍ୟ ମାରିପାରିବେ ନାହିଁ। ତାପରେ ଫିଚର ହେଉଛି save storage and delete media once। ଏ ଫିଚରର ହେଉଛି ଆପଣ ଯେଉଁ ଚାଟିଂ ଯାହା ସହିତ କରିଛନ୍ତି, ଚାଟ୍ ସବୁ ରହିବ। ଆପଣ ଦେଖିବେ ଚାଟ୍ ଡିଲିଟ୍ ଗୋଟେ ଆସୁଛି, ମାନେ ଟୋଟାଲ ଚାଟିଂ ଡିଲିଟ୍ ହେଇଯାଉଛି। ଏଥିରେ କିନ୍ତୁ ଆପଣଙ୍କ ଚାଟ୍ ସେଭ୍ ରହିବ। ଆପଣଙ୍କର ଯାହା ଭିଡ଼ିଓ, ଫଟୋ, ଯାହା ଆପଣଙ୍କର ଆସିଥିବ ଡକୁମେଣ୍ଟ, ଏସବୁ ଡିଲିଟ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଚାଟ୍ କେବଳ ରଖିକି ଏସବୁକୁ ଆପଣ ଡିଲିଟ୍ ମଧ୍ୟ କରିପାରିବେ। ଏଇଟା ହେଲା ବହୁତ ବଡ଼ ଷ୍ଟୋରେଜ୍। ଏ ଷ୍ଟୋରେଜଟା ଆପଣ ଡିଲିଟ୍ କଲେ ଆପଣ ହ୍ୱାଟ୍ସଆପ୍ ପୁରା ରିଲାକ୍ସ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି ହ୍ୱାଟ୍ସଆପ୍ କେତେ ଜିବିର ଅଛି ଆଉ କେତେ ଡିଲିଟ୍ ମାରିଦେଲେ କେତେ ରିଲାକ୍ସ ହେଇଯାଉଛି। ତାପରେ ହେଉଛି ମିଡ଼ିଆ ଭିଜିବିଲିଟି। ମିଡ଼ିଆ ଭିଜିବିଲିଟି କ'ଣ ଜାଣିବା ଆପଣ ନିହାତି ଦରକାର। ମିଡ଼ିଆ ଭିଜିବିଲିଟି ହେଉଛି ଆପଣ କୌଣସି ବଡ଼ ବଡ଼ ଗ୍ରୁପରେ ହଉ କିମ୍ବା ଏମିତି କିଛି ମେସେଜ ଅଛି ଗ୍ରୁପର, ଯେଉଁଟାକି ଆପଣଙ୍କ କତିକି ଆସୁଛି, ସେ ଫଟୋ ଗୁଡ଼ା ସବୁ ଆପଣ ଗ୍ୟାଲେରୀରେ ସେଭ୍ ହେଇଯାଉଛି, ତାକୁ ଆପଣ ଗୋଟେ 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 କରି ଡିଲିଟ୍ ମାରୁଛନ୍ତି। ଏମିତି ବି ଅପସନ୍ ଅଛି ମିଡ଼ିଆ ଭିଜିବିଲିଟି, ଆପଣ ଯଦି ଅନ୍ କରି ଅଫ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସେଇ ଗ୍ରୁପର ପର୍ଟିକୁଲାର, ଟୋଟାଲ ହ୍ୱାଟ୍ସଆପ୍ର ନୁହଁ, ପର୍ଟିକୁଲାର ଯାହାର ଫଟୋ କିମ୍ବା ଇମେଜ ଆପଣ ଦେଖି, ଫଟୋ କିମ୍ବା ଭିଡ଼ିଓ ଦେଖିବା ପାଇଁ ଚାହୁଁନାହାନ୍ତି, ସେଟାକୁ ଆସୁଛି ଅଯଥା ଭିଡ଼ିଓ କିମ୍ବା ଫଟୋ, ତାକୁ ଅନ୍ କରିଦେଲେ, ଅଫ୍ କରିଦେଲେ ସେଟା ଆପଣ ଗ୍ୟାଲେରୀରେ ସେଭ୍ ହେବନି। ଆପଣ ଯଦି ଆସିବ, ଆପଣ ଖାଲି ହ୍ୱାଟ୍ସଆପ୍ରେ ଯାହା ତାକୁ ଦେଖିବେ, ଆଉ ସେ ସେଭ୍ ହେବନି। ଆପଣ ଯଦି ତାକୁ ସେଭ୍ କରିବେ, ତାହେଲେ ସେ ସେଭ୍ ହେବ। ଠିକ୍ ଅଛି। ଏ ଚାରିଟାଙ୍କ ଫିଚର୍ସର ମୁଁ ଆପଣଙ୍କୁ ଏବେ ଭିଡ଼ିଓ ଦେଖାଉଛି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ୟାକୁ ମାନେ ୟୁଜ୍ କରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ଚାଟ୍ ଲକ୍ ଫିଚର। ଠିକ୍ ଅଛି, ଆମେ ପ୍ରଥମେ ହ୍ୱାଟ୍ସଆପ୍ ଅନ୍ କରିବା। ହ୍ୱାଟ୍ସଆପ୍କୁ ଅନ୍ କଲା ପରେ ଚାଟ୍ ଲକ୍ ଫିଚର ଆପଣ କିପରି ଅନ୍ କରିବେ, କେଉଁ କ୍ଷେତ୍ରରେ ବ୍ୟବହାର ହୁଏ? ଚାଟ୍ ଲକ୍ ଫିଚର ହେଉଛି ଆପଣ କାହା ସହିତ ଗୋଟେ ପର୍ସନାଲ ଆପଣଙ୍କର ଦୋସ୍ତ କିମ୍ବା ତା ସହିତ ଆପଣ ଚାଟିଂ କରୁଛନ୍ତି, କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ ହଉ, କିମ୍ବା ଆପଣଙ୍କର କୌଣସି ଅଫିସିଆଲି ଇମ୍ପୋର୍ଟାଣ୍ଟ ଗ୍ରୁପ୍ ହଉ, ଯାହାର ମେସେଜ ଆପଣ କାହାକୁ ଦେଖାଇବାକୁ ଚାହାନ୍ତିନି, ଠିକ୍ ଅଛି, ସେଟାକୁ ଆପଣ ଲକ୍ କରି ରଖିବେ। ଏମିତିକି ତାଙ୍କ ନାଁ ସର୍ଚ୍ଚ କଲେ କିମ୍ବା ସେ ଗ୍ରୁପ୍ର ନାଁ ସର୍ଚ୍ଚ କଲେ ବି ତାଙ୍କ ନାଁ ଆସିବନି। ଠିକ୍ ଅଛି, ସେଥିପାଇଁ ଆପଣ ପ୍ରଥମେ ଦେଖନ୍ତୁ, ମୁଁ ଆଗେ ନାଁ ସର୍ଚ୍ଚ କରୁଛି ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ଏ ନାଁ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଦୁଇଟା ନାଁ ଆସୁଛି, ଗୋଟେ ସ୍ୱର୍ଣ୍ଣ ୱାନ୍, ଗୋଟେ ସ୍ୱର୍ଣ୍ଣ ଏୟାରଟେଲ୍। ଏଇ ନାଁ ଆସିଲା ପରେ ଆପଣ ତା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତା ଉପରେ କ୍ଲିକ୍ କରିବା ପରେ ତାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଯେଉଁ ନାଁ ଯେଉଁଠି ଲେଖାଯାଇଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଲେଖା ହେଇଛି ଚାଟ୍ ଲକ୍। ଠିକ୍ ଅଛି, ଏଇ ଚାଟ୍ ଲକ୍ ଅପସନ୍କୁ ଅନ୍ କରିବେ। ଏଇ ମନେ ରଖନ୍ତୁ, ଏଇ ଯେଉଁ ଚାଟ୍ ଲକ୍ ଅପସନ୍କୁ ଅନ୍ କଲା ପରେ ସେଠି ଆପଣଙ୍କର ଲେଖୁଛି କି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ହଉ, ଆପଣ ଫେସ୍ ଲକ୍ ହଉ କିମ୍ବା ଆପଣ ପାଟର୍ନ ଲକ୍ ହଉ, ଆପଣ ମୋବାଇଲ ପ୍ରୋଫାଇଲରେ ଯାହା ଆପଣ ଯେଉଁ ମୋବାଇଲ ଲକ୍ ଖୋଲିବା ପାଇଁ ଯେଉଁ ପାସୱାର୍ଡ଼ ୟୁଜ୍ କରୁଥିବେ, ସେଇ ପାସୱାର୍ଡ଼ଟିକି ଆପଣ ଦେବେ। ଆପଣ ନିଜ ଇଚ୍ଛାରେ ଗୋଟେ ପାସୱାର୍ଡ଼ ଦେଇପାରିବେ ନାହିଁ। ଠିକ୍ ଅଛି, ମୁଁ ଏଟାକୁ ଅନ୍ କଲା ପରେ ଦେଖନ୍ତୁ, ମୋ ମୋବାଇଲର ପାସୱାର୍ଡ଼ ଯାହା, ମୁଁ ସେଇ ପାସୱାର୍ଡ଼ ଦେଲି। ପାସୱାର୍ଡ଼ ଦେଲା ପରେ ସେଇଟା ଲକ୍ ହେଇଗଲା, ମାନେ ଚାଟ୍ ଲକ୍ ହେଇଗଲା। ଆପଣ ସେ ନାଁଟା ସର୍ଚ୍ଚ କଲେ ବି ଆଉ ପାଇବେ ନାହିଁ। ଦେଖନ୍ତୁ, ସ୍ୱର୍ଣ୍ଣ ନାଁରେ ଯେଉଁ ଦୁଇଟାଙ୍କ ନାଁ, ଏଇ ଦୁଇଟାଙ୍କ ନାଁକୁ ବର୍ତ୍ତମାନ ମୁଁ ଲକ୍ କରିବି। ତା ସହିତ ମୋର ଗୋଟେ ଥାର୍ଡ଼ ଆଇର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ଟା ଲକ୍ କରିବି। ତିନିଟାଙ୍କ ଲକ୍ କରିକି ଆପଣଙ୍କୁ ଦେଖେଇବି କେମିତି ଲକ୍ ହେଇକି ରହୁଛି, ଯେମିତିକି ଆପଣ ଖୋଜିଲେ ମଧ୍ୟ ତାକୁ ପାଇବେନି। ଠିକ୍ ଅଛି, ଦେଖନ୍ତୁ, ମୁଁ ତାପରେ ଆପଣଙ୍କୁ ଦେଖାଉଛି। ତାପରେ ଆମେ ଏବେ ଲକ୍ କରିବା ସ୍ୱର୍ଣ୍ଣ ଏୟାରଟେଲ୍କୁ। ଆଗେ ଠିକ୍ ସ୍ୱର୍ଣ୍ଣ ୱାନ୍କୁ ଲକ୍ କଲି, ତାପରେ ସ୍ୱର୍ଣ୍ଣ ଏୟାରଟେଲ୍କୁ ଲକ୍ କଲି। ଦେଖନ୍ତୁ, ସେମ୍ ପ୍ରୋସେସ୍, ଆପଣ ପ୍ରୋଫାଇଲ୍ କ୍ଲିକ୍ କରିବେ, ଚାଟ୍ ଲକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ପାସୱାର୍ଡ଼ ଯାହା ଥିବ, ମୋବାଇଲ ପିନ୍ ପାସୱାର୍ଡ଼, ପାଟର୍ନ ହଉ କିମ୍ବା ଫେସ୍ ହଉ କିମ୍ବା ମାନେ ଆପଣ ଟଚ୍ ସ୍କ୍ରିନ୍ ହଉ, ଯାହା ହଉ, ଆପଣ ସେ ଅନୁସାରେ ତାକୁ ଲକ୍ କରିବେ। ମୁଁ ତାକୁ ଲକ୍ କଲି। ଲକ୍ କଲା ପରେ ତାପରେ ଦେଖନ୍ତୁ, ଥାର୍ଡ଼ ଆଇର ବି ଯେଉଁଟା ଗ୍ରୁପ୍ 2018 ବ୍ୟାଚ୍, ମୁଁ ସେଇଟାକୁ ମଧ୍ୟ ଲକ୍ କରୁଛି। ତିନିଟାଙ୍କୁ ଲକ୍ କରିକି ଆପଣଙ୍କୁ ତାପରେ ଦେଖାଉଛି ଏଇଟା କେମିତି ସେଭ୍ ହେଇକି ରହିଲା ଆଉ କେଉଁଠି ରହିଲା। ଆପଣ ଯେଉଁ ଲକ୍ କରିବେ, ଲକ୍ କଲା ପରେ ଏଇଟା କେଉଁଠି ଶୋ କରିବ ନା ଆପଣଙ୍କର ଚାଟ୍ ଅପସନ୍, ଯେଉଁ ଚାଟ୍ରେ ସବୁ ଦେଖାଏ, ଆପଣ ଯାହା ସହିତ ଚାଟିଂ କରିଥିବେ ଯେଉଁଠି ଦେଖାଏ, ସେ ଚାଟ୍ ଅପସନ୍ରେ ଆପଣଙ୍କୁ ଦେଖେଇବ ଲକ୍ଟା ପୁରା ଉପରେ। ଦେଖନ୍ତୁ, ଏଇ ଜାଗାରେ ଦେଖାଉଛି। ଦେଖନ୍ତୁ, ଏଇ ଉପରେ ପୁରା ଦେଖନ୍ତୁ, ଚାଟ୍ ଲକ୍ ଲେଖାଯାଇଛି। ଠିକ୍ ଅଛି। ଏଇ ଚାଟ୍ ଲକ୍ ଉପରେ ଆପଣ କ୍ଲିକ୍ କରିବେ। ଚାଟ୍ ଲକ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ ମାରିବେ। ପାସୱାର୍ଡ଼ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ତିନିଟା ଅଙ୍କ ନାଁ ଶୋ କଲା, ସୋନ A1, ସୋନ ଏୟାରଟେଲ୍ ଆଉ ଥାର୍ଡ଼ IRB 2018 batch. Chaat unlock କିପରି କରିବେ? ଚାଟ୍ ଅନଲକ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ପୁଣି ସେ ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଉପରେ କ୍ଲିକ୍ କରିକି ତା ଉପରେ ଆପଣ ପୁଣି ଚାଟ୍ ଅନଲକ୍ ଯେଉଁ ଗ୍ରୀନ୍ କଲର୍ ହେଇଛି, ତାକୁ ଉପରେ ଟଚ୍ କରିବେ, ସିଏ ଅନଲକ୍ ହେବ। ତା ଦେହରେ ପୁଣି ପାସୱାର୍ଡ଼ ମାରିବେ। ପାସୱାର୍ଡ଼ ମାରିଲା ପରେ ସିଏ ଅଟୋମେଟିକ୍ ଅନଲକ୍ ହେଇଯିବ। ଠିକ୍ ଦେଖନ୍ତୁ, ଏମିତି ଦେଖନ୍ତୁ, ତିନିଟା ନାଁକୁ ମଧ୍ୟ ମୁଁ ଅନଲକ୍ କରିକି ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଦେଖନ୍ତୁ, ଆପଣ ଥରେ ତା ଉପରେ ଟଚ୍ କଲେ, ଆପଣ ପାସୱାର୍ଡ଼ ମାରିଲେ, ସେ ବ୍ୟାକ୍ କରିଦେବେ ତାକୁ, ସେ ଅଟୋମେଟିକ୍ ଅନଲକ୍ ହେଇଯିବ। ଠିକ୍ ଅଛି, ଅଟୋମେଟିକ୍ ଅନଲକ୍ ହେଇଯିବ। ପୁଣି ଆଉ ଗୋଟେ ନମ୍ବର ଉପରେ କ୍ଲିକ୍ କରିବେ, ସେମିତି ପୁଣି ତାପରେ ଟଚ୍ କଲେ, ପୁଣି ପାସୱାର୍ଡ଼ ଦେଲେ, ସେ ଅଟୋମେଟିକ୍ ଅନଲକ୍ ହେଇଯିବ। ଦୁଇଥର ଯଦି ପୁଣି ଆପଣ ପାସୱାର୍ଡ଼ ମାରିଦେବେ, ସିଏ ପୁଣି ଅନଲକ୍ ହେଇକି ପୁଣି ଲକ୍ ହେଇଯିବ। ଠିକ୍ ଅଛି, ସେଥିପାଇଁ ଆପଣ ଏମିତି ଆପଣଙ୍କ ପର୍ସନାଲ୍ ନମ୍ବରକୁ ମଧ୍ୟ ଆପଣ ଲକ୍ କରିପାରିବେ। ଦେଖନ୍ତୁ, ତାପର ଫିଚର୍ ହେଉଛି media send to view one। ଠିକ୍ ଅଛି, ଏଇ ଫିଚରର କ'ଣ କାମ? ଏଇ ଫିଚରର କାମ ହେଉଛି ଆପଣ କୌଣସି ଗୋଟିଏ ଫଟୋ କିମ୍ବା ଭିଡ଼ିଓ, ମାନେ ମିଡ଼ିଆ ମାନେ ଫଟୋ କିମ୍ବା ଭିଡ଼ିଓ, ଆପଣ କାହା କତିକି ଗୋଟେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ଗୋଟେ ଫଟୋ, ଯେଉଁ ଫଟୋ କି ଆପଣ ଚାହୁଁଛନ୍ତି ସେ ଡାଉନଲୋଡ଼ ନ ମାରିପାରୁ କିମ୍ବା ସେ ଫଟୋକୁ ସେ ଆଉ ଥରେ ନ ଦେଖିପାରୁ। ଥରିଏ ଦେଖିବ, ତାକୁ ଡାଉନଲୋଡ଼ ମାରିପାରିବନି କି ସେଭ୍ କରିପାରିବନି କିମ୍ବା ଆଉ ଥରେ ଚାହିଁଲେ ଦେଖିବା ପାଇଁ ମଧ୍ୟ ଦେଖିପାରିବନି। ତାହେଲେ ଏଇଟା କିପରି କରିବେ? ଦେଖନ୍ତୁ, ପ୍ରଥମେ ଆପଣ ଗ୍ୟାଲେରୀରୁ ଗୋଟେ ଫଟୋ ସେଣ୍ଡ କଲେ। ସେଣ୍ଡ କରିବା ସମୟରେ ଆପଣ ଦେଖନ୍ତୁ, ଏଇ ଯେଉଁ ମାନେ ସେଣ୍ଡ ଯେଉଁ ଅପସନ୍ କ୍ଲିକ୍ ଡାହାଣ ପଟେ ଅଛି, ସେ କରରେ ଦେଖନ୍ତୁ ୱାନ୍ ଏଇଟା ଲେଖାଯାଇଛି। ଏଇ ୱାନ୍ ଉପରେ ଆପଣ କ୍ଲିକ୍ କଲେ, ଆ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଲେଖାଉଛି ମିଡ଼ିଆ ସେଣ୍ଡ ୱାନ୍ସ ଟାଇମ୍। ଆପଣ ଯାହାକୁ ପଠେଇବେ ସେ ଥରିଏ ହିଁ ଦେଖିପାରିବ। ଏଇଟା ଆପଣ ତା କତିକି ସେଣ୍ଡ କଲେ। ସେଣ୍ଡ କଲା ପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ସେ ଥରେ ହିଁ ଦେଖିଲେ। ଦେଖନ୍ତୁ, ଥରେ ଦେଖିଲା ପରେ ଆଉ ଦେଖନ୍ତୁ ସେଟା ଅନ୍ ହେଉନାହିଁ। ଆଉ ଦୁଇ ସେକେଣ୍ଡ ଥରେ ଦେଖନ୍ତୁ, ଯେତେବେଳେ ପୁଣି ଆପଣ ଓପନ୍ ଉପରେ କ୍ଲିକ୍ କରିବେ, ସେଟା ଆଉ ଅନ୍ ହେବ ନାହିଁ। ଠିକ୍ ଅଛି, କିମ୍ବା ଆପଣ ତାକୁ ଡାଉନଲୋଡ଼ ମଧ୍ୟ ମାରିପାରିବେ ନାହିଁ। ଏଇ ଅପସନ୍ଟି ଆପଣ ମାନେ ଥରେ ଯାହାକୁ ପଠେଇଲେ ସେ ଥରେ ହିଁ ଦେଖିପାରିବ। ଠିକ୍ ଅଛି, ଆଉ ଦ୍ୱିତୀୟ ଥର ଦେଖିପାରିବନି କିମ୍ବା ତାକୁ ଡାଉନଲୋଡ଼ ବି ମଧ୍ୟ ସେ ମାରିପାରିବନି। ତାପରେ ଅପସନ୍ ଦେଖିବା ଆମେ ମିଡ଼ିଆ ଭିଜିବିଲିଟି। ଠିକ୍ ଅଛି, ମିଡ଼ିଆ ଭିଜିବିଲିଟି କ'ଣ? ଦେଖନ୍ତୁ, ଏଇ ମିଡ଼ିଆ ଭିଜିବିଲିଟି ହେଉଛି ମାନେ ଆପଣଙ୍କର କୌଣସି ଗ୍ରୁପ୍ରେ ଯଦି ଅତ୍ୟଧିକ ଭିଡ଼ିଓ କିମ୍ବା ଫଟୋ ଆସୁଛି, ମେସେଜ୍ ଆସୁଛି, ଯେଉଁଟାକି ଆପଣଙ୍କର ଏତେ ଆବଶ୍ୟକ ନାହିଁ, ଯେଉଁଟାକି ଗ୍ୟାଲେରୀରେ ଆପଣ ଆଇଲା ମାନେ ଫଟୋ ହ୍ୱାଟ୍ସଆପ୍ରେ କିମ୍ବା ଭିଡ଼ିଓ ଅଟୋମେଟିକ୍ ଡାଉନଲୋଡ଼ ହେଲା ପରେ ସେ ଗ୍ୟାଲେରୀରେ ସେଭ୍ ହେଇଯାଉଛି। ଯଦି ଆପଣ ମିଡ଼ିଆ ଭିଜିବିଲିଟି ଅପସନ୍ଟାକୁ ଅନ୍ କରି ରଖିବେ, ତାହେଲେ ଆପଣଙ୍କ ଗ୍ୟାଲେରୀରେ କୌଣସି ଫଟୋ କିମ୍ବା ଭିଡ଼ିଓ ସେଭ୍ ହେଇକି ରହିବ ନାହିଁ। ଏ ମିଡ଼ିଆ ଭିଜିବିଲିଟି ଅପସନ୍କୁ ଆପଣ କିପରି ଓପନ୍ ଅନ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର ଥାର୍ଡ଼ ଆଇବିର ଗ୍ରୁପ୍। ଏ ଗ୍ରୁପ୍ର ଭିଡ଼ିଓ କିମ୍ବା ମେସେଜ୍ ମୋର କିଛି ଆବଶ୍ୟକ ନାହିଁ। ଏଇଟା ଯେଉଁ ଗୋଟେ ଅନାବଶ୍ୟକ ଗ୍ରୁପ୍। ଯଦି ଆପଣ ତାକୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଠି ମିଡ଼ିଆ ଭିଜିବିଲିଟିଟା ଦେଖନ୍ତୁ ଲେଖାଯାଇଛି। ଏଇ ମିଡ଼ିଆ ଭିଜିବିଲିଟି ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ତିନିଟା ଅପସନ୍ ଅଛି। ପ୍ରଥମ ଅପସନ୍ ଲେଖିଛି ଗୋଟେ, ସେକେଣ୍ଡରେ ଏସ୍ ଆଉ ନୋ ଲେଖିଛି। ଆପଣ ଏସ୍ ଆଉ ନୋରେ ଯଦି ଆପଣ ନୋ କରିଦେବେ, ତାହେଲେ ଆପଣଙ୍କ କତିକି ଯେଉଁ ଫଟୋ କିମ୍ବା ଭିଡ଼ିଓ ଆସିବ, ଆପଣ ଦେଖିପାରିବେ, ତାକୁ ହ୍ୱାଟ୍ସଆପ୍ରେ ଦେଖିପାରିବେ, କିନ୍ତୁ ଆପଣ ଗ୍ୟାଲେରୀରେ ସେଭ୍ ହେବନି। ଆପଣ ଏସ୍ କରୁଛନ୍ତି କିମ୍ବା ପ୍ରଥମ ଅପସନ୍ ଯେଉଁ ଲେଖିଛି ତାପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯାହା ଆସିବ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେବ। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣଙ୍କ କେଉଁ ଗ୍ରୁପ୍ ଆବଶ୍ୟକ ଅଛି, କେଉଁଟା ଅନାବଶ୍ୟକ, ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ମୋର ଏଇ ଗ୍ରୁପ୍ର ମେସେଜ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ତାକୁ ପ୍ରଥମ ଅପସନ୍ ଯେଉଁ ଲେଖା ହେଇଛି ଏସ୍ କିମ୍ବା ପ୍ରଥମ ଅପସନ୍ରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ମୁଁ ରଖୁଛି। ମୋର ଏ ଗ୍ରୁପ୍ର ମେସେଜ୍ ଯେଉଁ ଦରକାର ଅଛି, ଡାଉନଲୋଡ଼ ହେବା ଦରକାର। କିନ୍ତୁ ଆପଣଙ୍କର ଯଦି ଦରକାର ନାହିଁ, ତାହେଲେ ଆପଣ ନୋ ମଧ୍ୟ କରିପାରିବେ। ଯାହାଦ୍ୱାରା କି କିମ୍ବା କୌଣସି ପର୍ସନାଲ ଲୋକ କି ଆପଣଙ୍କୁ ଡେଲି ସକାଳୁ ଗୁଡ୍ ମର୍ଣ୍ଣିଂର ଭିଡ଼ିଓ ପଠାଉଛି, ଯେଉଁଟାକି ଆପଣଙ୍କର ଦରକାର ନାହିଁ, ଖାଲି ଦେଖିବେ କିନ୍ତୁ ଆପଣ ଗ୍ୟାଲେରୀରେ ସେଭ୍ ହେବା ଦରକାର ନାହିଁ, ତାହେଲେ ମଧ୍ୟ ଆପଣ ତାକୁ ମିଡ଼ିଆ ଭିଜିବିଲିଟି ଅନ୍ କରିଦେଲେ ଆପଣଙ୍କ କତିକି ଆଉ ମେସେଜ୍ ଆସିବ, କିନ୍ତୁ ଆପଣ ଗ୍ୟାଲେରୀରେ ସେଭ୍ ହେବ ନାହିଁ। ତାପରେ ଅପସନ୍ ଆମେ ଦେଖିବା save storage and delete media once। ଏଇ ଅପସନ୍ର କାମ କ'ଣ? ଏଇ ଅପସନ୍ର କାମ ହେଉଛି ଆପଣଙ୍କ ମୋବାଇଲରେ ଆପଣ ଦେଖୁଥିବେ ଚାଟ୍ ଉଡ଼େଇ ଦିଅନ୍ତି ସବୁ ଯାକ, ପୁରା ଟୋଟାଲ୍ ଡାଟା ଉଡ଼ିଯିବ ଆପଣଙ୍କର। କିନ୍ତୁ ସେମିତି ନାହିଁ। ଏ ଅପସନ୍ରେ ହେଉଛି ଆପଣଙ୍କର ଚାଟ୍ ରହିବ, ଆପଣ ଯାହା ସହିତ ଯାହା ଚାଟିଂ କରିଛନ୍ତି, ମେସେଜ୍ କରିଛନ୍ତି, ସେଇଟା ରହିବ। କିନ୍ତୁ ଆପଣ ଯେଉଁ ମିଡ଼ିଆ ମାନେ ଆପଣଙ୍କର ଭିଡ଼ିଓ କିମ୍ବା ଫଟୋ ଆପଣ ଯିଏ ପଠେଇଛନ୍ତି ବା ଆପଣ ଯାହାକୁ ପଠେଇଛନ୍ତି, ଯେଉଁ ଯାହା ସହିତ ପର୍ଟିକୁଲାର ସାଙ୍ଗ ସହିତ କଥା ହେଇଛନ୍ତି କିମ୍ବା କୌଣସି ଗ୍ରୁପ୍ ଗୁଡ଼ାକରେ ବେସିକାଲି ବେଶୀ ଭିଡ଼ିଓ ଆଉ ଫଟୋ ଆସେ, ଯେଉଁଟାକି ବହୁତ MB ହେଇଯାଏ, ହ୍ୱାଟ୍ସଆପ୍ଟା ବହୁତ ହେଭି ହେଇଯାଏ। ଠିକ୍ ଅଛି, ସେଥିପାଇଁ ତାକୁ କିପରି ମାନେ ଆପଣ ଡିଲିଟ୍ କରିବେ, ମାନେ ମେସେଜ୍ ସବୁ ଚାଟିଂ ରହିବ କିନ୍ତୁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯିବ। ଏହା ପାଇଁ ଆପଣଙ୍କୁ ଯେଉଁ ପ୍ରଥମେ ଦେଖନ୍ତୁ କଣରେ ତିନିଟା ଡଟ୍ ଅଛି, ସେ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଅପସନ୍ ହେଉଛି ଆପଣଙ୍କର ସେଟିଂ। ତଳେ ଲେଖା ହେଇଛି ଦେଖନ୍ତୁ ଏଇଟା ସେଟିଂ। ସେଟିଂ ଉପରେ ଆପଣ କ୍ଲିକ୍ କରିବେ।
ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡାଟା। ଏଇ ଅପସନ୍ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ଦେଖନ୍ତୁ ଲେଖା ଦେଖନ୍ତୁ ଅପସନ୍ ଉପରେ ଲେଖା ହେଇଛି ମ୍ୟାନେଜ୍ ଷ୍ଟୋରେଜ୍। ମ୍ୟାନେଜ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ସବୁଯାକ ଆପଣଙ୍କର ଭିଡ଼ିଓ ଆଉ ଆପଣଙ୍କର ଇମେଜ୍ କିମ୍ବା ଆପଣଙ୍କର ଦେଖାଉଛି ଯେଉଁ ଫଟୋ ଗୁଡ଼ା ଦେଖନ୍ତୁ। ଠିକ୍ ଅଛି, ଏଇସବୁ ଜିନିଷକୁ ଆପଣ ଡିଲିଟ୍ କରିପାରିବେ। ଚାଟିଂ ଆପଣ ଡିଲିଟ୍ ହେବନି, କିନ୍ତୁ ଫଟୋ ଆଉ ଭିଡ଼ିଓ ଆଉ ମେସେଜ୍ ଯାହା ଆପଣ ପଠେଇଥିବେ, ସେଇ ଜିନିଷ ଗୁଡ଼ାକ ଆପଣଙ୍କର କେବଳ ଡିଲିଟ୍ ହେବ, ଯାହାଦ୍ୱାରା କି ଷ୍ଟୋରେଜ୍ ଆପଣ କେଉଁ ଦେଖନ୍ତୁ କାହା ସହିତ କେତେ, କାହା ସହିତ ଯେଉଁ ପର୍ସନାଲ୍ ପିଲାଙ୍କ ସହିତ କଥା ହେଇଛନ୍ତି, କେତେ ଏମ୍ବିର ଫଟୋ ଭିଡ଼ିଓ ତା କତିରେ ଅଛି, ମାନେ ତା ଚାଟିଂରେ ମୋର ଦେଇ ମୁଁ ପଠେଇଛି ତାକୁ, କିମ୍ବା ଏଇ ଗ୍ରୁପ୍ରେ କେତେ ଭିଡ଼ିଓ PDF ମିଶି କେତେ ଏମ୍ବିର ଅଛି, ଆପଣ ନିଜ ହିସାବରେ ଆପଣ ଷ୍ଟୋରେଜ୍ କ୍ଲିୟର କରିପାରିବେ। ଯଦି ଅଲ୍ ଡିଲିଟ୍ ମାରିବେ ମଧ୍ୟ ଅଲ୍ ଡିଲିଟ୍ ଅପସନ୍ ଅଛି, ଅଲ୍ ସିଲେକ୍ଟ କରିବେ, ତାପରେ ଡିଲିଟ୍ ମାରିଦେବେ, ସବୁତକ ଏକାଥରେ ଡିଲିଟ୍ ହେଇଯିବ। ଠିକ୍ ଅଛି, ଏ ଚାରୋଟି ଅପସନ୍ ମୁଁ ଆପଣଙ୍କୁ ଦେଖେଇଲି ଏଇ ହ୍ୱାଟ୍ସଆପ୍ର ଗୁରୁତ୍ୱପୂର୍ଣ୍ଣ ସେଟିଂ। ଆହୁରି ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟେ ପରେ ଗୋଟେ ଭିଡ଼ିଓରେ ଦେଖେଇବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ସମସ୍ତ ଅପଡେଟ୍ ଖବର ମୁଁ ଆପଣମାନଙ୍କ ପାଖରେ ଆଗେ ପହଞ୍ଚାଉଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗେ ପହଞ୍ଚିପାରିବ। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଏହାଦ୍ୱାରା ନୋଟିଫିକେସନ୍ଟା ଆପଣଙ୍କ କତିକି ମେସେଜ୍ ଆକାରରେ ଯାଏ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ।